ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ଆଣିଛି ଗେଣ୍ଡୁ ଗଛ। ଗେଣ୍ଡୁ ଗଛରେ କିପରି ଗେଣ୍ଡୁ ଗଛ ଲଗେଇବେ, ଛୋଟ ଛୋଟ ଡାଳରୁ, ମଞ୍ଜିରୁ ବି ତ ହେଉଛି, ଡାଳରୁ କିପରି ଲଗେଇବେ। ଯେଉଁ ବାରମାସୀ ଗେଣ୍ଡୁ, ଏଇଠି ହେଉଛି ବାରମାସୀ ଗେଣ୍ଡୁ। ବାରମାସୀ ଗେଣ୍ଡୁଟି ଏହିପରି ଭାବରେ ଛୋଟ ଛୋଟ ହୋଇ ଫୁଟିଥାଏ। ଆଉ ଏଇ ଗଛଟିର ଡାଳରୁ ହିଁ ଆପଣ ଯଦି ଗଛ କରୁଛନ୍ତି ଫ୍ରେଣ୍ଡସ୍, ବହୁତ ଫୁଲ ଫୁଟିବ। ଦେଖନ୍ତୁ, ଡାଳ ମୁଁ ଲଗେଇ ଏତି କରିଛି, ଆହୁରି ମଧ୍ୟ ମୁଁ ସେପଟେ ଲଗେଇଛି। ଗୋଟେ ପରେ ଗୋଟେ ଗଛ ଲଗେଇ ଲଗେଇ ଚାଲିଛି। ଏଇ ଗଛଟି ଯଦି ବର୍ଷ ସାରା ଆପଣ ରଖିବେ, ତାହେଲେ ଆପଣଙ୍କର ଗାର୍ଡ଼େନ୍ ତ ସୁନ୍ଦର ଦିଶିବ, ଫୁଲ ଅଭାବ ହେବନି କି ଠାକୁରଙ୍କୁ ପୂଜା କରିବା ପାଇଁ ଫୁଲ ମଧ୍ୟ ଅଭାବ ହେବ ନାହିଁ। ଏଇ ଗଛରେ ଏମିତି କେୟାର ନେଇଯାଆନ୍ତୁ, ଏମିତି ଜିନିଷ ଦିଅନ୍ତୁ ଯେ ଶହ ଶହ ଫୁଲ ଆପଣଙ୍କର ଗଛରେ ଫୁଟିବ। ଗେଣ୍ଡୁ ଗଛରେ ଭରପୁର ଫୁଲ ଆସିବ। କ'ଣ ଫର୍ଟିଲାଇଜର୍ ଦେବେ ଆପଣମାନଙ୍କୁ ମୁଁ କହିବି, କେମିତି ଫୁଲ ଭର୍ତ୍ତି ହେବ ମୁଁ ତ ଆପଣଙ୍କୁ କହୁଛି। ଗଛଟିକୁ କେଉଁଠାରେ ରଖିବେ? ଗଛଟିକୁ ଫ୍ରେଣ୍ଡସ୍ ଖରାରେ ହିଁ ରଖିବେ, ଛାଇରେ ରଖିବେନି। ସେଇଠି ଯେହେତୁ ଫଙ୍ଗସ୍ ଲାଗିବା ଏଇ ଶୀତ ଦିନେ ସ୍ୱାଭାବିକ, ସବୁ ଗଛରେ ଫଙ୍ଗସ୍ ଲାଗେ। କଳା ଜୋପକ ହଉ, ଧଳା ଜୋପକ ହଉ, ଅଲଗା ଅଲଗା ମଧ୍ୟ ପୋକଜୋକ ଲାଗନ୍ତି। ସେଥିପାଇଁ ଆପଣମାନେ ଗଛଟିକୁ ଖରାରେ ରଖିବେ, ପାଣି ମଧ୍ୟ କମ୍ ଦେବେ, ବେଶୀ ମଧ୍ୟ ପାଣି ଦିଅନ୍ତୁନି। ଆଉ କ'ଣ କରିବେ? ମାସକୁ ଗୋଟିଏ ଥର ଆପଣ ଯେତେବେଳେ କଢ଼ ଦେଖିଲେ ଆପଣଙ୍କର କଢ଼ ପୋକ ଖାଇଯାଉଛି କିମ୍ବା ଗେଣ୍ଡୁ ଫୁଲରେ ଯଦି ପୋକ ହେଇଛନ୍ତି, ତାହେଲେ ଆପଣ ଯେତେବେଳେ ଡାଳ ମଧ୍ୟ ଲଗେଇଛନ୍ତି, ଆପଣ ସେତିକି ବେଳେ ନିମ୍ ଅଏଲ୍ 5 ml 1 litre ପାଣିରେ ପକାଇ ଆପଣ ଡିଶ୍ ୱାଶ୍ କିମ୍ବା ହ୍ୟାଣ୍ଡ ୱାଶ୍ ଆପଣ ପକାଇ ନେବେ 3-4 ଟୋପା, ଭଲ ଭାବରେ ଫେଣ୍ଟି ନେବେ, ସ୍ପ୍ରେ କରିନେବେ। ତାହେଲେ ଆପଣଙ୍କର ଗଛରେ ଆଉ କିଛି ବି ପୋକଜୋକ ରହିବେନି, ଆପଣଙ୍କ ଗଛଟି ନିରୋଗୀ ରହିବ ଆଉ ଫୁଲ ଶହ ଶହ ମଧ୍ୟ ଫୁଟିବ। ତାହେଲେ ଆଜି କି ଖତ ଦେବା ଯେ ଆମର ଶହ ଶହ ଫୁଲ ଫୁଟିବ ଗେଣ୍ଡୁ ଗଛରେ? ତାହେଲେ ମୁଁ ତ ଆପଣଙ୍କୁ କହୁଛି ଫ୍ରେଣ୍ଡସ୍, ଡେଲି ମୁଁ ଫୁଲ ତୋଳିକି ନେଉଛି 10ଟି 15ଟି। ତାହେଲେ ଫୁଲ ଏତେ ଆସୁଛି କେଉଁଠୁ, ଫୁଟୁଛି କେମିତି, ସବୁ ଆପଣମାନଙ୍କୁ କହିବି। ତାହେଲେ କି ଖତ ଦେଉଛି? ଗୋଟିଏ ଲିକ୍ୱିଡ଼ ଖତ ଦେଉଛି ଫ୍ରେଣ୍ଡସ୍। ସେ ଲିକ୍ୱିଡ଼ ଖତଟି ବହୁତ ଷ୍ଟ୍ରଙ୍ଗ ଆଉ ନାଇଟ୍ରୋଜେନ୍ ଭରପୁର ମାତ୍ରାରେ ଅଛି। ସେ ଲିକ୍ୱିଡ଼ ଖତରେ ଫସ୍ଫରସ୍ ଅଛି, ପୋଟାସିୟମ୍ ଅଛି, ଜିଙ୍କ ଅଛି, ସଲଫର ଅଛି। ଦୁଇଟି ଖତ ମୁଁ ମିଶାଇ ବର୍ତ୍ତମାନ ମୁଁ ପ୍ରୟୋଗ କରୁଛି। ଦେଖନ୍ତୁ, ବାଡ଼ିଟି ମୁଁ ମିଶାଇ କେମିତି ଗୋଳେଇ ନେଉଛି ଖତଟି। ଏ ଖତଟି କ'ଣ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଗୋଟିଏ ଆପଣଙ୍କୁ କାଢ଼ିକି ମଧ୍ୟ ଦେଖାଉଛି। ଦେଖନ୍ତୁ, ଦେଖିଲେ ଏଇଠି କ'ଣ? ଏଇଠି ହେଉଛି ଫ୍ରେଣ୍ଡସ୍ ଗୋବର ଖତ। ଗୋବର ବଡ଼ ବଡ଼ ପିସ୍, ସେଇ ଗୋବର, ଶୁଖା ଗୋବର ଆଣି ଆପଣ ପକାଇ ନେବେ 5 ଲିଟର। ଆପଣ ଦେଖିକି ଗଛ ଅନୁସାରେ କେତିକି ଗଛ ଅଛି, ଆପଣ ସେଇ ଅନୁସାରେ ଆପଣ ପକାଇବେ। ମୁଁ 5 ଲିଟର ପାଣି ଦେଇ ଏଇ ଯେଉଁ କେକ୍ ଗୁଡ଼ିକ ଗୋବରର, ସେଗୁଡ଼ିକ ମୁଁ ପକାଇ ନେଇଥିଲି 6-7ଟି। 6-7ଟି ପକାଇ ତାପରେ କଭରଟି ଦେଇ ଛାଇରେ ରଖିନେଲି। ଛାଇରେ ସବୁଦିନ କଭରଟିକୁ କାଢ଼ି ଭଲ ଭାବରେ ଏମିତି ଗୋଳେଇ ନିଏ। ପୁନର୍ବାର ଢାଙ୍କୁଣୀଟି ଦେଇ ପୁନର୍ବାର ଛାଇରେ ହିଁ ରଖିନିଏ। ଏମିତି 5 ଦିନ ହେଲା ପରେ ଆପଣ କ'ଣ କରିବେ? ଏଇ ଲିକ୍ୱିଡ଼ଟିକୁ ଛାଣି ନେବେ। କେତେ ପକାଇବେ ଦେଖନ୍ତୁ। ବର୍ତ୍ତମାନ ଏଇ ଲିକ୍ୱିଡ଼ଟି ପକାଇବେ। ଆଉ ଗୋଟିଏ ଲିକ୍ୱିଡ଼ ମଧ୍ୟ ଅଛି। ଏଇ ଲିକ୍ୱିଡ଼ଟି ହେଲା କ'ଣ? ଏଇଠି ହେଲା ସୋରିଷ ପିଡ଼ିଆର ଲିକ୍ୱିଡ଼ଟି। ଏଇ ଲିକ୍ୱିଡ଼ଟି ମଧ୍ୟ ଆପଣ 1 ଲିଟର ପାଣିରେ ଆପଣ 100 ml ପକାଇ ନେବେ। ପକାଇ ଛାଇରେ ହିଁ ରଖିନେବେ। 100 ଗ୍ରାମ ପକାଇ ନେବେ, ଆପଣ ଛାଇରେ ହିଁ ରଖିନେବେ। 100 ଗ୍ରାମ ପକାଇ ଛାଇରେ ରଖିନେଲେ ଆପଣ ତା ନେକ୍ସଟ ଦିନ କଭର ଟିକେ କାଢ଼ୁଥିବେ, ଆପଣ ପୁନର୍ବାର ଗୋଳେଇ ନେଉଥିବେ। ଏହିପରି 5 ଦିନ ହେଲା ପରେ ଆପଣ ଗୋଳେଇ କ'ଣ କରିବେ ନା ଗୋଟିଏ ହାଫ୍ ଲିଟର ନେବେ। ମୁଁ ବର୍ତ୍ତମାନ ହାଫ୍ ଲିଟର ନେଇଗଲି। ଆପଣ ହାଫ୍ ଲିଟର ନେବେ ଏଥିରୁ, ଆଉ ନେବେ ସୋରିଷ ଲିକ୍ୱିଡ଼ଟି ନେବେ ହାଫ୍ ଲିଟର, ଆଉ ହାଫ୍ ଲିଟର ନେବେ ଗୋବର ଲିକ୍ୱିଡ଼। ବର୍ତ୍ତମାନ ମୁଁ ଗୋବର ଲିକ୍ୱିଡ଼ ମଧ୍ୟ ହାଫ୍ ଲିଟର ନେବି। ଆଉ 2 ଲିଟର ପାଣି ମୁଁ ଏଥିରେ ଆଗରୁ ନେଇଛି। 2 ଲିଟର ପାଣି ନେଲି, ଏଥିରୁ ହାଫ୍ ଲିଟର ପକାଇଲି ଆଉ ଗୋବର ଲିକ୍ୱିଡ଼ ହାଫ୍ ଲିଟର ପକାଇଲି। ପକାଇ ବର୍ତ୍ତମାନ 2 ଲିଟର ପାଣି ରଖିଥିଲି ଏଥିରେ ଆଗରୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ଭଲ ଭାବରେ ଡାଇଲ୍ୟୁଟ୍ କରିନେଲି। ଏବେ କ'ଣ କରିବା? ଗଛରେ ଦେବା। ଗଛରେ ଦେଲେ ଫ୍ରେଣ୍ଡସ୍, ଆପଣଙ୍କର ବହୁତ ଫୁଲ ଫୁଟିବ ଆଉ ଗଛ ହରାଭରା ରହିବ, ଗଛ ଗ୍ରୋଥ୍ ହେବ ଆଉ ଫୁଲର ସାଇଜ୍ ମଧ୍ୟ ବଡ଼ ବଡ଼ ହେବ। ବହୁତ ବଢ଼ିଆ ଅର୍ଗାନିକ୍ ଖତ ଦିଅନ୍ତୁ, ଦେଖିବେ ଆପଣଙ୍କର ଗଛରେ ବହୁତ ମାତ୍ରାରେ ଫୁଲ ଆସିବ। ଦେଖନ୍ତୁ, ବର୍ତ୍ତମାନ ପାଣି ନ ଦେଇ ଆପଣ ଏଇ ଲିକ୍ୱିଡ଼ଟି ହିଁ ଦେବେ। ଦେଖନ୍ତୁ, କେତେ ଦିନକୁ ଦେବେ? 15 ଦିନକୁ ଥରେ ଦିଅନ୍ତୁ ଫ୍ରେଣ୍ଡସ୍, ବହୁତ ଫୁଲ ଆସିବ। ଆପଣ ଫୁଲ ତୋଳି ତୋଳି ଥକିଯିବେ। ଆପଣମାନେ ମୋତେ କହିବେ ନିଶ୍ଚିତ ଭାବରେ କେମିତି କେୟାର ନେଲେ ଆଉ କେମିତି କେୟାର ନେଇ ଏମିତି ଖତଟି ଦେଲେ ଆପଣଙ୍କର କେତେ ମାତ୍ରାରେ ଫୁଲ ଫୁଟୁଛି, ନିଶ୍ଚିତ ଭାବରେ ମୋତେ କହିବେ। ଆସନ୍ତୁ, ବର୍ତ୍ତମାନ ଆମେ ଆଉ ପକାଇ ନେବା ଅଲଗା ଗଛରେ, ସେ ଗଛରେ ମଧ୍ୟ ପକାଇ ନେବା। ଚାଲନ୍ତୁ। ସେଠି ମଧ୍ୟ ମୋର ଗଛ ଅଛି। ମୁଁ ପୁରୁଣା ଗଛ ହେଲେ ମଧ୍ୟ ପକାଇଲେ ଆପଣଙ୍କର ବହୁତ ମାତ୍ରାରେ ଫୁଲ ଫୁଟିବ ଆଉ ଆପଣ ଫୁଲ ତୋଳି ତୋଳି ମଧ୍ୟ ଥକିଯିବେ। ତାହେଲେ ଏଇ ପୁରୁଣା ଗଛରେ ମଧ୍ୟ ଆମେ ଏଇ ଲିକ୍ୱିଡ଼ଟି ମଧ୍ୟ ଦେଇନେବା। ଦେଖନ୍ତୁ, ଏ ଗଛଟିରେ ଫ୍ରେଣ୍ଡସ୍, ମୁଁ ଆଜି ବି ଫୁଲ ତୋଳିକି ନେଇଯାଇଛି। ଏଇଥିରୁ ଗୋଟେ 8-10ଟି ଫୁଲ ନେଇଛି ଏଥିରୁ। ଆପଣ ଏଇ ଲିକ୍ୱିଡ଼ଟି ମନେ ରଖନ୍ତୁ ଫ୍ରେଣ୍ଡସ୍, 10 ଦିନକୁ ଗୋଟିଏ ଥର ଦିଅନ୍ତୁ, ଦେଖିବେ ଫୁଲ ଶହ ଶହ ଫୁଟିବ। ବର୍ତ୍ତମାନ ଏଥିରେ ଦେଇନେଲି ଆଉ ମଧ୍ୟ ଏଥିରେ ଦେଇନେଉଛି। ଆଉ ଦେଖନ୍ତୁ, କେତେ ମୁଁ ଚାରା ମଧ୍ୟ ପ୍ରସ୍ତୁତ କରିଛି, ଆହୁରି ମଧ୍ୟ ଚାରା କରୁଛି। ଦେଖନ୍ତୁ, ଏଇଟା ମଧ୍ୟ ଗୋଟେ ଲଗେଇଛି କାଲି। ଆପଣ ଏହିପରି ଭାବରେ ଚାରା ଲଗେଇ ଆପଣ ଏମିତି ଗମଲାରେ ମାଟି ପ୍ରସ୍ତୁତ କରି, ମୁଁ ଆଉ ଗୋଟିଏ ଭିଡ଼ିଓରେ ଦେଇଛି, ମାଟି ପ୍ରସ୍ତୁତ କରି ଆପଣମାନେ ଯଦି ଚାରା ଲଗେଇ ଆପଣ ସେଇ ଚାରାକୁ ଲଗେଇ ଫୁଲ ଫୁଟାଉଛନ୍ତି, ତାହେଲେ ଆପଣଙ୍କର ଫୁଲ କିଣିବା ଆବଶ୍ୟକ ନାହିଁ କି ଫୁଲ ଗୁଡ଼ିକ ଯଥେଷ୍ଟ ମାତ୍ରାରେ ମଧ୍ୟ ଫୁଟିବ। ଦେଖନ୍ତୁ, ଏଇଠି ମଧ୍ୟ ଚାରା ଲଗେଇ, ଡାଳ ଲଗେଇ ଚାରା ମଧ୍ୟ ହେଇସାରିଛି। ଏଗୁଡ଼ିକ ମଧ୍ୟ ଗୋଟିଏ ପରେ ଗୋଟିଏ ମୁଁ ଲଗେଇବି। ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ସେୟାର କରିବି। ଫ୍ରେଣ୍ଡସ୍, ଯଦି ନୂଆ ହୋଇଛନ୍ତି ସବସ୍କ୍ରାଇବ୍ କରନ୍ତୁ, ବେଲ୍କୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଆସିବ। ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ପ୍ରଥମ ପ୍ରଥମ ପହଞ୍ଚିଯିବ। ଆପଣମାନେ ପନିପରିବା ହେଉ, ଆପଣଙ୍କର କ୍ରୋଟନ୍ ଗଛ ହେଉ, ଫୁଲ ଗଛ ହେଉ, ଫଳ ଗଛ ହେଉ, ସବୁର ଭିଡ଼ିଓ ପାଇପାରିବେ ଆପଣମାନେ। ଆଉ ଆପଣମାନେ ଗଛକୁ ନିରୋଗୀ ରଖିପାରିବେ ଆଉ ଅର୍ଗାନିକ୍ ଖତର ପନିପରିବା, ଶାଗ ସବୁ ପାଇପାରିବେ। ସବୁ ଭିଡ଼ିଓ ଦେଖନ୍ତୁ, ଆପଣ ଏନ୍ଜୟ କରନ୍ତୁ ଆଉ ନିଜ ହାତରେ ତିଆରି କରି ଘରେ ଖୁଆନ୍ତୁ ଆଉ ସମସ୍ତଙ୍କୁ ଦିଅନ୍ତୁ। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।